କିଏ କୁହ, ତମେ କୋଉଠିକି ଯାଇଥିଲ?
ମୁଁ ବିରାଟ ଚୌଧୁରୀ ବଙ୍ଗଳାକୁ ଯାଇଥିଲି।
ଗୋଟେ ଓଡ଼ିଆ ଘରର ବୋହୁ କାହିଁକି ବାସର ଘରୁ ଉଠିଗଲା, ସ୍ୱାମୀ ସାମ୍ନାରେ କାହିଁକି କବାଟ ଖୋଲି ଚାଲିଗଲା, ସେଇଟା କଣ ବୁଝିବା ତମର ଉଚିତ ନୁହଁ?
କିଏ ତାକୁ ବାଧ୍ୟ କରିଥିଲା?
ତମେ ବାଧ୍ୟ କରିଥିଲ, ତମ ଘରର ଇଜ୍ଜତ ବାଧ୍ୟ କରିଥିଲା।
ଏ କିଏ ତୁ? କାହିଁକି ମୋ ଘରକୁ ପଶି ଯାଉଛୁ? ତୋର ଏଠି କାମ କଣ? ଆରେ ମୁଁ ପ୍ରାୟ କଣ ପଚାରୁଛି? ଏ କିଏ ତୁ? ଆରେ କିଏ ତୁ? ଆରେ କିଏ? ବୋହୂ ତୁ?
ବାପା, ବାପା,
ଏ ବୋହୂ, ତୋତେ କିଏ ଚୋରି କରି ନେଇଯାଇଥିଲା? ତୋତେ ନେଇ କଣ କଣ ତୋ ସବୁ ଚୋରି କଲା? କହ ବୋଉ, କହ।
କିଛି ଚୋରି ହେଇନି ବାପା। ସୁହାଗ ସମ୍ପତ୍ତି ସିନ୍ଦୁକଟା ତାଲା ପଡ଼ି ଏ ଘରୁ ଯେମିତି ଯାଇଥିଲା ପୁଣି ସେମିତି ଫେରି ଆସିଛି।
ତମେ ତ ଫେରି ଆସିଛ, ସତ କଥା ଶୁଣିଦେଲେ ମୋ କାନ ପବିତ୍ର ହେଇଯିବ।
ବାପା,
କୁହ ବୋହୂ, ତମେ କୋଉଠିକି ଯାଇଥିଲ? ଆରେ କୁହ ବୋହୂ, ତମକୁ ତମରେ ବୁଢା ଶ୍ୱଶୁରର ରାଣ, ତମ ଶଙ୍ଖା ସିନ୍ଦୁରର ନିୟମ। କୁହ, ତମେ କୋଉଠିକି ଯାଇଥିଲ?
ମୁଁ ବିରାଟ ଚୌଧୁରୀ ବଙ୍ଗଳାକୁ ଯାଇଥିଲି।
ଛିଡା ହୁଅ ବୋହୂ। ମୁଁ ଆଜି କି କର୍ତ୍ତବ୍ୟ ମୂଢ଼ ହେଇଯାଉଛି। ନିନ୍ଦା, ଅପବାଦ, ବିଦ୍ରୂପରେ ମୁଁ ଆଜି ପୋତି ହେଇଯାଉଛି, ପୋତି ହେଇଯାଉଛି ମୁଁ।
ବାପା,
ଯେତେ ଶୀଘ୍ର ପାରୁଛ ଏଇ ମୁହୂର୍ତ୍ତରେ ତମେ ମୋ ଘରୁ ବାହାରି ଯାଅ, ବାହାରି ଯାଅ ତମେ ଏଇ ମୁହୂର୍ତ୍ତରେ ତମ ଘରୁ ବାହାରି ଯାଅ, ବାହାରି ଯାଅ।
ନାଇଁ ବାପା, ଏମିତି କୁହନ୍ତୁନି, ଏମିତି ନିଷ୍ପତ୍ତି ନିଅନ୍ତୁନି ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା।
କିଛି କହିବା ଦରକାର ନାହିଁ, ବାହାର ମୋ ଘରୁ, ବାହାରି ଯାଅ,
ନାଇଁ ବାପା, ନାଇଁ ବାପା।
ବାହାରି ଯାଅ, ବାହାରି ଯାଅ।
ବାପା, ବେଳା କାହିଁ ଘରୁ ବାହାର କରିଦଉଛନ୍ତି? ତାର ଭୁଲ କଣ?
କବାଟ ଖୋଲି ବାସର ଘରୁ ଚାଲିଗଲା ପରେ ଆହୁରି ଭୁଲ ଠିକ ଜାଣିବା ପାଇଁ ଚାହୁଁଛୁ?
ଗୋଟେ ଓଡ଼ିଆ ଘରର ବୋହୁ କାହିଁକି ବାସର ଘରୁ ଉଠିଗଲା, ସ୍ୱାମୀ ସାମ୍ନାରେ କାହିଁକି କବାଟ ଖୋଲି ଚାଲିଗଲା, ସେଇଟା କଣ ବୁଝିବା ତମର ଉଚିତ ନୁହଁ? କିଛି ନ ଜାଣି ନ ଶୁଣି କେବଳ ବୋହୂକୁ ଦୋଷ ଦେଇ ଚାଲିଛ, ପରିସ୍ଥିତିକୁ ଦୋଷ ଦେଇ ଶିଖିନ। ବେଳା ଖୁସିରେ ଯାଇନଥିଲା ବାପା, ତା ପାଇଁ କିଛି ବାଧ୍ୟବାଧକତା ଥିଲା।
ଆରେ କି ବାଧ୍ୟବାଧକତା ଥିଲା? କିଏ ତାକୁ ବାଧ୍ୟ କରିଥିଲା?
ତମେ ବାଧ୍ୟ କରିଥିଲ, ତମ ଘରର ଇଜ୍ଜତ ବାଧ୍ୟ କରିଥିଲା।
ଏ ଭାର୍ଗବ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମ ଝିଅ ଭୂମିକାର ଭବିଷ୍ୟତ ବିରାଟ ଚୌଧୁରୀ ପାଖରେ ବନ୍ଧା ପଡ଼ିଥିଲା। ସେ ଏତେ ତଳକୁ ଖସି ଯାଇଥିଲା ଯେ ଆମେ ସମସ୍ତେ ଚେଷ୍ଟା କରୁଥିଲେ ତାକୁ କେବେ ଉଦ୍ଧାର କରିପାରିନଥାନ୍ତୁ। ତମ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ସେ ବାସର ଘରୁ ଉଠି ଯାଇଛି।
ହଁ ବାପା, ମୁଁ ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣେ ନା, ତଥାପି କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ଆପଣଙ୍କ ଘରର ମୁଁ ବୋହୂ ହେଇପାରିଛି।
ଅସମ୍ଭବ। ମୋ ଘରର କବାଟ କଣରେ ଅଳିଆ ରହୁଛି, ସେଠି ବି ତମ ପାଇଁ ଜାଗା ନାହିଁ।
ବାପା, ସବୁ ଜାଣିଲା ପରେ ବି ତମେ କଥା କହୁଛ?
ହଁ, ମୁଁ କହୁଛି। ମନେ ପଡୁଛି, ମନେ ପଡୁଛି ଭାର୍ଗବ, କିଛି ଦିନ ତଳେ ଏମିତି ଗୋଟେ ପରିସ୍ଥିତି ଉପୁଜିଥିଲା। ଆରେ ମୋ ଝିଅକୁ କଳଙ୍କିନୀ କହି ସେ ବରଦା ମହାପାତ୍ର ବିଶ୍ୱାସକୁ ବେଦୀ ଉପରେ ଉଠେଇ ନେଇ ଯାଇଥିଲା। ଆରେ ମୋ ଘର କଳଙ୍କ ପାଇଁ ଯଦି ତା ଘରେ ଜାଗା ନଥିଲା, ତାହେଲେ ଏ କଳଙ୍କିନୀ ପାଇଁ ମୋ ଘରେ ଜାଗା ଆସିବ କୋଉଠୁ?
ବାପା, ଘରକାନ୍ଥ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଯାଇଛି। କାଲି ଯୋଉ ତାରିଖ ଥିଲା ଆଜି ସେ ତାରିଖ ନୁହଁ। କାଲି ତମକୁ କଷ୍ଟ ହେଇଥିଲା ବୋଲି ଆଜି ତମେ ବେଳାକୁ ଏ ଘରୁ ବାହାର ଯିବା ପାଇଁ କହୁଛ।
ହଁ, ସେଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯିବ।
ନାଇଁ ବାପା, ସେମିତି କରନି। ସେମିତି କଲେ ତୁମ ମଣିଷ ପଣିଆରେ ଦାଗ ଲାଗିଯିବ।
ଲାଗିଯାଉ ଦେଖ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ପ୍ଲିଜ ବାପା, ପ୍ଲିଜ, ବେଳାକୁ ଏ ଘରେ ରହିବାକୁ ଦିଅ। ବେଳା ଯାହା କରିଛି ଘର ପାଇଁ କରିଛି। ନିଜ ଜୀବନକୁ ବଳିବେଦୀ ରଖିବାକୁ ଯାଇ ତମ ଘରର ଇଜ୍ଜତକୁ ସେ ବଞ୍ଚାଇ ଦେଇଛି।
ହେଇପାରେ, ହେଲେ ବେଳା ଏ ଘରେ ରହିଲେ ମୁଁ ଏ ଘରେ ରହିବିନି। ତମେ ଭାଇ ଭଉଣୀ ଯେତେ କାନ୍ଦିଲେ ବି ମୁଁ ଜମା ଫେରିବିନି। ହେଲେ ଭାର୍ଗବ, ଏ ଘରୁ ମୁଁ ଚାଲି ଚାଲି ଯିବିନି, କୋକେଇରେ ଯିବି। ଆଉ ସେ କୋକେଇ ତୁ କାନ୍ଧେଇ, ତୁ ହିଁ ମୋ ମୁହଁରେ ନିଆଁ ଦବୁ
ବାପା,
ବାପା,
ତୁ।
ପ୍ଲିଜ ବାପା, ଶୁଣନ୍ତୁ ବାପା।
ବାପା।